ଟିମ ଇଣ୍ଡିଆର ବିଜି ସିଡ୍ୟୁଲ। ୟୁନିଟ୍ କପ୍ ସହ ଏସିଆନ୍ କପ୍ ଖେଳିବ ଦେଶ। ସାଫ୍ କପ୍ରେ ମିଳିପାରେ ଯୁବ ଖେଳାଳିଙ୍କୁ ସୁଯୋଗ। ଭାରତୀୟ ଫୁଟବଲ ଟିମ୍ର ପ୍ରଶଂସକଙ୍କ ପାଇଁ ଖୁସିର ଖବର। ଚଳିତ ବର୍ଷ ଏକାଧିକ ମଲ୍ଟିନେସନ୍ ଇଭେଣ୍ଟ ଖେଳିବାକୁ ଯାଉଛି ଭାରତୀୟ ଫୁଟବଲ ଟିମ୍। କେବଳ ଆଇଏସ୍ଏଲ୍ କି I league ନୁହେଁ, ଭାରତୀୟ ଜର୍ସିରେ ବିଭିନ୍ନ ଦେଶ ବିପକ୍ଷରେ ପଡ଼ିଆରେ ଦୌଡ଼ିବେ Men in Blue. Nation Cup ଏବଂ ଏସିଆନ୍ କପ୍ ଆଦି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଆସିବେ ନଜର। ଚଳିତ ବର୍ଷ ମେ 26ରୁ 30 ତାରିଖ ଯାଏଁ ଲଣ୍ଡନରେ ଖେଳାଯିବାକୁ ଥିବା ନେସନ୍ କପ୍ରେ ଡେବ୍ୟୁ କରିବାକୁ ଯାଉଛି ଭାରତ। ଭାରତ ବ୍ୟତୀତ ଜାମାଇକା, ନାଇଜେରିଆ ଓ ଜିମ୍ବାୱେ ମଧ୍ୟ ଖେଳିବେ ଏହି ଟୁର୍ଣ୍ଣାମେଣ୍ଟ। ଭାରତ ଅପେକ୍ଷା ବାକି ତିନୋଟି ଦଳ ଫିଫା ମାନ୍ୟତାରେ ଉର୍ଦ୍ଧ୍ୱରେ ରହିଥିବା ବେଳେ ଦଳ ପାଇଁ ବେଶ୍ ଗୁରୁତ୍ୱ ଏହି ଟୁର୍ଣ୍ଣାମେଣ୍ଟ। ସେହିପରି ଚଳିତ ବର୍ଷ ସେପ୍ଟେମ୍ବର 21ରୁ ଅକ୍ଟୋବର 6 ତାରିଖ ଯାଏଁ ଖେଳାଯିବାକୁ ଯାଉଛି ଫିଫା ଏସିଆନ୍ କପ୍ 2026। ଏହା ଦୁଇଟି ଡିଭିଜନରେ ଖେଳାଯାଉଥିବା ବେଳେ ଡିଭିଜନ 1ରେ ସ୍ଥାନ ପାଇଛି ଭାରତ। ଭାରତ ବ୍ୟତୀତ ଥାଇଲାଣ୍ଡ, ଚାଇନା, ଭିଏତନାମ, ଇଣ୍ଡୋନେସିଆ ଆଦି ଦେଶ ଏଥିରେ ସ୍ଥାନ ପାଇଥିବା ବେଳେ ସମସ୍ତଙ୍କ ବିପକ୍ଷରେ ଭାରତ ପ୍ରଦର୍ଶନକୁ ଅପେକ୍ଷା। ଏହାସହ ସେପ୍ଟେମ୍ବରରେ ସାଫ୍ ଟୁର୍ଣ୍ଣାମେଣ୍ଟ ଖେଳାଯିବାକୁ ଥିବାରୁ ଏଥିରେ ଅଂଶଗ୍ରହଣ କରିପାରେ ଭାରତୀୟ ଦଳର ଆଉ ଏକ ଟିମ୍। ବିଶେଷ କରି ଆଇଏସ୍ଏଲ୍ ଓ ଜୁନିୟର ସର୍କିଟରେ ଭଲ ପ୍ରଦର୍ଶନ କରୁଥିବା ଖେଳାଳିଙ୍କୁ ଏଥିରେ ମିଳିପାରେ ମୌକା। ସମ୍ପ୍ରତି ଫିଫା ମାନ୍ୟତାରେ 136ତମ ସ୍ଥାନରେ ଭାରତ ଥିବାବେଳେ ଏହିସବୁ ମ୍ୟାଚ୍ରେ ଭଲ ପ୍ରଦର୍ଶନ ମାନ୍ୟତାରେ ଆଣିପାରେ ସୁଧାର। ତେବେ ଭାରତୀୟ ଦଳର କିପରି ପ୍ରଦର୍ଶନ ରହୁଛି, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।